ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆମ ଗାଁକୁ ପଳେଇ ଆସିଛି। ମୁଁ ଆଉ ମୋ ଭାଇକିରି ଆମେ ଆସିଛୁ, ଯେହେତୁ ଅଛି ଜାଗର, ସେଥିଲାଗି ଆମେ ପଳେଇ ଆସିଥିଲୁ ଗାଁକୁ ବୁଲିବା ପାଇଁ। ଆଉ ମୁଁ ଆଇଲା ବେଳକୁ ମୁଁ ଟିକେ ଲେଟ୍ ହେଇଗଲା ଆସୁ ଆସୁ, ରାତି ହେଇଗଲା। ତ ମା ଏଇଠି ଶୋଇପଡ଼ିଲେଣି। ଏଇଠି ଆମର ଟିଭି ଚାଲିଛି, ଇଏ ସବୁ ଟିଭି ଦେଖୁଛନ୍ତି। ଗୁଡୁ, ଏ ପିଲାଟା ପଳେଇ ଯାଇଥିଲା ବୋଲି ମୋ ମନ ଦୁଃଖ ହେଲା। ମୁଁ କହିଲି ସତରେ ପଳେଇଛି, ଘରକୁ ଗଲାବେଳେ ନଥିବ। ପଳେଇ ଗାଡ଼ି ଚଲାଉଥିଲା।
ଆମେ ଯାଇଥିଲୁ ଅସୁରେଶ୍ୱର।
ହଁ।
ଅସୁରେଶ୍ୱର ହାଇସ୍କୁଲ।
ହଁ।
ବୁଲି ବୁଲି ଆଜି ଥକିଛୁ।
ହଁ, ତୁ କହ ବାଇକ୍।
ହଁ, ଆମ ବାଇକ୍।
ସେ ବାଇକ୍ ଚଲା ଶିଖିଗଲାଣି? ତୁ ଶିଖିଗଲୁ ବାଇକ୍ ଚଲା?
ଅଳ୍ପ ଶିଖିଛି।
ମାନେ ଏବେ ଏବେ ଶିଖୁଛୁ। କିଏ ଫୋନ୍ କରୁଛି?
ଡରୁଛି ମୋ ସାର୍ ବସିଲା ବେଳକୁ।
ବଡ଼ ବାପା ଉଠେଇ ଦେଲୁନୁ, ପଚାରୁଥିବେ ବଡ଼ ବାପା ପହଞ୍ଚିଲେଣି କି ନାହିଁ।
ମୋ ସାର୍ ବସିକି କହୁଛି ଧୀରେ ଚଲା, ମୁଁ ମୋ ଜୋର ଚଲା, ଇଏ କହୁଛି ଧୀରେ ଚଲା।
ହଁ, ଟୁଇଁ ରାଖିଆ ଶୁଣି।
ଆଉ ପିଲା
ଗିଳି ସାରିଲୁ?
ତୁଇ ଓଷା କରିବ ବୋଲି କ୍ଷୀର ଚୁଡ଼ା ଖାଇସାରିଲାଣି। ପୁଣି ତାର ସକାଳୁ ଖାଲି ଖାଇବା ଚାଲୁଛି ତାର। କାଲି କାଷ୍ଟା ରହିବ।
ପିଲା ଚୋରା ହଉଛନ୍ତି।
କଣ କହୁଛନ୍ତି ତ ମୁଁ ଜାଣିନି। କଣ କହୁଛନ୍ତି ତ ମୁଁ ଜାଣିନି। ପିଲା ଚୋର।
ଭୁବନେଶ୍ୱର ନେଇଯାଇଛନ୍ତି।
ହଁ, ମୁଁ ଜାଣିନି ଏତେ କଥା ଜାଣିନି। କାଉ ତତେ ନେଇଯିବେ ନା କଣ?
500 ଜଣ ଝିଅ ପିଲା ନେଇଛି, 500।
ଏଇ ଯୋଉ ନ୍ୟୁଜ୍ ଯୋଉ ଇନଷ୍ଟାଗ୍ରାମ ମିଛ ହେଇଥିବ ସତରେ। ହଁ।
କଳା ଯୋଉ ଚିକେନ ଜରି ନୁହଁ, କଳା ଜରି, ତା ଦେହରେ ଗୋଟେ ଛୁଆଟା ବୁଡେଇକି
ଏଇ ଉକୁଣି ନ୍ୟୁଜ୍ ଶୁଣିଛୁ, ଦେଖିଛୁ?
ହେଇକି ମରିଯାଇଛି।
ଉକୁଣି ହେଇଥିଲା ତା ମୁଣ୍ଡରେ, ସେ ମରିଗଲା। ଏତେ ଏତେ ଉକୁଣି ହେଇଥିଲା ଯେ ତା କାନ ଫାନ ପଟେ ପଶିଗଲା ବୋଲି କହୁଛନ୍ତି। ହଁ।
ପଚାରିଥିଲା।
ସେଇ ହିସାବରେ ତୁ ଆମର ଉକୁଣିକି ଯେତେ ଖାଇବା ପିଇବାକୁ ଦେଇ ବଞ୍ଚା, ଚୁଟି ରଖିବି। ସରିଗଲା, କମି ଯାଇଛି ସତରେ। ଆଜି କଣ ତୁ ତା ସପୋର୍ଟରେ କଥାବାର୍ତ୍ତା କରୁଛୁ?
ସିଏ ତାର କମିଯାଇଛି।
ବଜେଇ ଦବ, ଗାଲ ଫାଟିଯିବ।
ଆଉ ଗୁଟିଆ ଓଷା କରିବ ତ ପଚାରୁନି।
ଆରେ ତୁ ଆଶା କରିବୁ? ତୁ ସତ, ତୁ କାହା ପାଇଁ କରିବୁ ବେ? କାହା ପାଇଁ କରିବୁ?
କରା ହବ ଯାହା ପାଇଁ ଗୋଟେ।
କାହା ପାଇଁ କରିବୁ?
ଜଗିଆରେ ଗୋଟେ ଦେଖା ହେଇଥିଲା।
ଏଇ କହୁଛି ମୁଁ କହିଲି ମୌନ ବ୍ରତ କରିବି।
କିଏ କହୁଛି?
ଗୁଟିଆ କହୁଛି ବା। ଗୁଟିଆ ଆଉ ଡୋରା କହୁଛି ମୌନ ବ୍ରତ କରିବି।
ଖାଲି ଇଏ ଦିଦି।
ଡୋରା ଶୋଇ ପଡିଛି।
କହୁଛି ପାଟିଟା ସେଲୋ ଟେପ୍ ମାରିଦେବି।
କହୁଛି ମୋ ସାର୍ କାଲି ଯଦି କିଏ ଝଗଡ଼ା କରିବ, ମୁଁ ତାକୁ ମାରିବି।
ତୁ ଶୋଇ ପଡିଛି ଆଉ। ରବା, ତୁ କାହା ପାଇଁ ଓଷା କରିବୁ?
ମୋ ପାଇଁ।
ହଁ।
ଜଙ୍ଘିଆରଟା ଝିଅଟା ଦେଖିଦେଇକି କହୁଛି ସେ ପୁରା ସୁନ୍ଦରୀ ଅପ୍ସରୀ, ମୁଁ ଏମିତିଆ ଦେଖିନଥିଲି।
ସତରେ?
ଆଉ ମତେ ପୁରା ଦିଥର ବୁଲିକି ଅନେଇଲା।
ଇଲୋ, କିଏ ଲୋ, କିଏ ଲୋ ତତେ?
ଏଇ କାଳିଆ କହୁଛି ତୁ ଯୋଉ ନଣ୍ଡା ହେଲା ତ ସେ ପଟିଲାନି ପଳେଇଲା।
ଆବେ ମୁଁ ବୋଲି ଧଳା ସାର୍ଟ ପିନ୍ଧି ଯାଇଛି।
ହଁ।
ଆଉ ଗୋଟେ ଟୋପି ମାଡ଼ ଦେଇ ଘର ବୁଲୁଛି ଆଉ।
ହରି, ସେ ତ ଅନେଇଲା। ଆବେ, ସେ ତ ଅନେଇଲା।
ନା, ସେ କହିଲା ଏଇଟା କିଏ ଧଳା ପିନ୍ଧିଛି, ପୁଣି ମୁଣ୍ଡରେ ଟୋପି ଦେଇଛି, ଏଇଟା କିଏ ପଶିଗଲା ଏ ଜଗିଆ।
ଭଲ ଦେଖାଉନଥିଲୁ, ଭଲ ଦେଖାଉନଥିଲୁ।
ଭଲ ଦେଖାଯାଉଥିଲା।
ଭଲ ଦେଖାଯାଉଥିଲା।
ସିଏ ଦେଖାଉଥିଲା।
ସିଏ ଆମ ଝିଅ ଦେଖି ଗୋଟେ ଗୋଲାପିଆ ପ୍ୟାଣ୍ଟ ସେମିତି ଗୋଟେ ପିନ୍ଧେଇଛି, ଆଉ ଗୋଟେ ଗୋଲାପିଆ ସୁଟର ପିନ୍ଧେଇଛି।
କୋଉ ତା ଘର?
ଆଉ ଜାଣିନି।
ଆଉ ସୋମନାଥ କାଲି ଯିବୁ, କାଲି ଦେଖିବୁ ହେଲା।
ତତେ ଖାଲି ଅନେଇଲା, ତତେ ଖାଲି ଅନେଇଲା। ହଁ, ଖାଲି ଅନେଇଲା ତତେ।
କାଲି ମନ୍ଦିର ଗଲେ କାଲି ଦେଖିବୁ।
କାଲି ମୁଁ ମନ୍ଦିର ଚୋପା ଯିବି।
କେମିତିଆ?
ମାନେ କହ ଟିକେ, ସେ କେମିତିଆ ଦେଖିବାକୁ କହ। ମାନେ କେମିତିଆ, ଗୋରା ନା କଳା?
ସେ ଜାଣିପାରିବ ମୁଁ ବୋଲି ଆସିବ ଫୋନ ଦେଖିକି।
ଭିଡିଓ ଫିଡିଓ ସାଙ୍ଗମାନେ ଦେଖିବ ଆଉ ବେଜିତ ହବ।
ବେଜିତି କାହିଁ ହବୁ?
ସାଙ୍ଗ ପିଲା କେହି ପାଇବେନି ଆଇଲି।
ହଁ, ସବୁ ମୁଁ ସବୁ ତୁ କହିଛି।
ହଁ, ନାଇଁ, ତୁ ଟିକେ କହ ବା, ସେ ଝିଅଟା କେମିତିଆ ଦେଖିବାକୁ?
ଆବେ ଗୋରା ନା କଳା?
ଗୋରା ନା କଳା?
ଶିଲା ଦେବ ବା।
ଇଲୋ ବାପା ଲୋ।
ଆବେ ସୁନ୍ଦର, ତା ଚୁଟି କେଡେ କେଡେ।
ସୁନ୍ଦରଟା।
ଚୁଟି।
ଚୁଟି ଫୁଟି ଦେଖିନୁ ତାର?
ଟୋପି ନଗେଇଥିଲା ନା ତୋ ଭଳିଆ ନା?
ଆରେ ଗୁଣ୍ଠ।
ଗୁଣ୍ଠ ପାଇଯାଇଛି, ସିଏ ପାଇନଥିବ।
ତୁ ସ୍ୱପ୍ନ ଫପ୍ନ ଦେଖୁଛୁ ନା କଣ? ଆଉ କାଲି।
ଇଣ୍ଡିଆ।
ଶୁଣୁ ଶୁଣୁ, କାଲି ଜାଗରରେ ତାହେଲେ ଆମ ସାଙ୍ଗରେ ଚାଲ। ସେ ଆସିବ, ଯଜ୍ଞକୁ ଆଇଥିଲା ମାନେ ସେଠିକି ଆସିବ, ଟିକେ ଦେଖା ହବ, ଦେଖି ଆସେ କେମିତି। ଆଉ ଆଲୋ, ତୁ ଓଷା କରିବୁ?
ନା, ମୁଁ ଓଷା କରିବି।
କରିବୁ?
ମୁଁ ସମ୍ଭାଳି ପାରିବିନି, କାହିଁ କରିବି?
ନାଇଁ ବା, ସତରେ କନି ସେ ଝିଅଟା କେମିତିଆ?
ସତରେ ମୁଁ ଜାଣିନି କେମିତିଆ।
କଣ ସତରେ ଜାଣୁ କହୁଛୁ? ମୋ ଭଳିଆ ଦେଖିବାକୁ, ପୁଣି କହୁଛୁ ଭଲ ଦେଖିବାକୁ, ତା ଭଳିଆ ସାର୍ଟ ପିନ୍ଧି ଆଣିଥିଲା।
ମୋ ବୋଉ ଏଇନା ପାଟି।
ତୋ ବୋଉ ପାଟି କରିବ।
ମନା କରୁଛନ୍ତି କାହାର କହିବୁନି ନା କଣ? ତୋ ବୋଉ ପଛରେ ଆଣିବ ସେଇଆକୁ ନା?
ଚୋପା ନା
କହିଲେ ନାଚ ମାଡ଼ିବ।
ମୋ ବୋଉ ଗେବା ଦେଇଦବ, କହିବ ଯା ଶୁଆ ଘରୁ ଆଜି।
କାଇଁ?
ତୋ ବୋଉ ଏବେ କହୁଛି ନା, ସେତେବେଳେ ତୁ ବଡ ହେଇଯାଇଥିବୁ।
ଯାହା ହଉ, ମୋ କାଳିଆ ବୁଆଟା ଭଲ ସ୍ତ୍ରୀ ନେଇଯାଇଛି।
ସୁନ୍ଦର ନେଇଯାଇଛି ଆଉ।
ତା ଭୋକ କଲା ଖାଇବ।
ଏ ଶୁଣ ଭାଇ, ଶୁଣ ଭାଇ।
ହାଡି ଯା ହାଡି ଗୋଟା ଭଲ ଅଛି।
ଏଇ ଏଇ ଗୁଣ୍ଠା, ସତରେ ଦେଖିଛି।
ହଁ ଲୋ, ଆମେ ଖାଉଛୁ ଜଗିଆରେ। କହୁଛି, ଆଉ ତୁ ତୋତେ ଗୋଟେ କଥା କହିବି। ମୁଁ କହିଲି, କଣ? ଗୋଟେ ସୁନ୍ଦରୀ ଅପ୍ସରୀ ଗୋଟେ ଆଇଥିଲା, କେମିତି ଦେଖିବୁ? ନା କହୁଛ ପୁରା ସୁନ୍ଦରୀଟା, ଆମେ ତମେ ଦିଥର ବୁଲିକି ଏ ହସିଲୁ ଆଉ ଖାଇବା କାଳିଆ ସେଠୁ କହିଲା, ଆଉ ତୁ ବୋଧେ ନଣ୍ଡାଟା ତ ସେଥିପାଇଁ ପଟି କହୁଛ, ମୁଁ ତ ପଟେଇ ପାଇଲିନି। କଣ କହୁଛୁ ନା କାଳିଆ କହୁଛି, ମୁଁ ତ ପଟେଇ ପାଇଲିନି। ମୁଁ କହିଲି, କାଇଁ ପଟେଇ ପାରିଲୁନି? ମୁଁ କାଳିଆ କହିଲା, ତୁ ଯୋଉ ନଣ୍ଡା ହେଇଯାଇଛୁ ସେଇଥିପାଇଁ ପଟିଲାନି। ନା ନାଇଁ, ମୋ ଟୋପି ଲଗେଇଛି।
ତାପରେ ହସିଲୁ ଜୋରେ ଆଉ।
ଗୁଣ୍ଠ, ଟିକେ ଆସ ବା। କହୁଛି ପଳେଇଲାଣି, ମୁଁ ଖୋଜୁଛି ପାଉନି। ଏ ଗୁଣ୍ଠ, ଗୁଣ୍ଠ, ଟିକେ କହ ବା, ସେ କହ।
ସେ ଯୋଉ ସକାଳେ ରାତିରେ ଯାଏ ଖୋଜି।
କହ ବା, ତୋ ଲଭ୍ ଷ୍ଟୋରି କୋଉ ଯାଏଁ ଗଲା?
ଏଇ, ମତେ ଆଉ କିଛି କୁହ।
ଗୁଣ୍ଠିଆ ଡରିକି କହୁନି କିଛି, କାଳେ ବାଡ଼ିଆ ହବ କି ନା।
ଛୁଞ୍ଚି ନମ୍ବରଟା ଆଣିଥାନ୍ତି।
ଛୁଞ୍ଚି କି ଏବେ?
ଯାତ୍ରାରେ ଗୋଟେ ହିରୋଇନ ଅଛି ସୁନ୍ଦରୀଟା।
ଆବେ ଗୁଣ୍ଠିଆ, ଯାତ୍ରା ଖେଳି ଯାଇଥିଲୁ?
ଆଁ?
ଯାତ୍ରା ଖେଳି ଯାଇଥିଲୁ?
କହୁଛି ଛୁଞ୍ଚି ପୁରା ହିରୋଇନ।
ଭଲ ଲାଗିଲା?
ଛୁଞ୍ଚିଟା ମତେ ବଢିଆ।
ଛୁଞ୍ଚି କି ଏବେ?
ଛୁଞ୍ଚି ଗୋଟେ ଝିଅଟା ଭଲ ଦେଖିବାକୁ।
ତୋତେ କିଏ ଖରାପ ଦେଖାଯାଉଛି? ତୋତେ ସବୁ ଭଲ ଦେଖାଗଲେ।
ଆଉ ଟିକେ ବଡ ହେଇଗଲେ କହିବୁ ସମସ୍ତଙ୍କୁ ବାହା ହେବି।
ତୁ ସେ ଚୁଟି ଫୁଟି ରଖିଦେ, ଭଲ ଦେଖାଯିବୁ ନା। ଯାହା ଟିକେ ଟିକେ ଉଠିଲାଣି ତ ଆଉ ନା।
ମେସୁକି ଏକ ନମ୍ବର ଗିଅର।
ଗୁଣ୍ଠିଆ ନୁ ମାନେ ଚୁଟି। କାଲି ଯିବୁ ତ ଗୁଣ୍ଠିଆ?
କୋଉଠି?
ଯୋଉ ଏଠିକି।
ନା ନା, କାଲି ବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବି।
କୋଉଠି ବା?
ଉଠିଆ କାଲି କେତେବେଳେ ହବ ଖେଳ?
6ଟା ବେଳେ।
ସନ୍ଧ୍ୟା। ଜିତିଲେ କେତେ ଟଙ୍କା ନବ?
ଜିତିଲେ 2 କୋଟି।
2 କୋଟି ଏତେ କଷ୍ଟ।
ତୁ କାଲି ପ୍ରଥମ ଥର ଜାଗର କରିବୁ?
ଗୁଣ୍ଠ କରିବେ।
କରିବି। ଆଉ ମୁଁ ସମ୍ଭାଳି ପାରିବିନି, କାହିଁ କରିବି?
ସମ୍ଭାଳି ପାରିବିନି।
ଗୁଣ୍ଠିଆ କାଲି ଟିକେ ଚିକେନ ଦେଇଦେବ, ଗୁଣ୍ଠ ଖାଇଦବ।
ନା ନା, ସେ କଥା କହିବି।
ବାପା।
ତୁ ଛାଡ଼ିଦେବୁ ନା କଣ?
ନାଇଁ, ବୋଲବମ୍ ଯାଉଛି, ମୁଁ ଖାଇବିନି। ବୋଲବମ୍ ଯାଉଛି, ଖାଇବିନି।
ଆଉ ଗୁଣ୍ଠ, ତୁ କଣ ଟିକେ କହୁନୁ।
ଗୁଣ୍ଠ, ଟିକେ କଣ କହ।
କଣ କହିବା, ଭଲ ଅଛି।
ଆଉ ଗାଁ ଫାଁ ଖବର କଣ ସବୁ?
ଗାଁ ଖବର ଭଲ।
ଏଟା ଶୋଇପଡ଼ିଛି ଆଉ, ନହେଲେ ସେ ଭଲ କମେଡି କହିଥାନ୍ତା କାଲି, କଣ କରିଥାନ୍ତା ଆଉ ଶୋଇପଇଲା। ଗୁଣ୍ଠା, ଗୁଣ୍ଠ ବା।
ଗୁଣ୍ଠ ଖାଉଛି, ମୁଁ କାଲି ଯିବି।
ଆମେ 13 ତାରିଖ ପିକନିକ ଯିବା।
କୋଉଠିକି?
କ୍ଷୀରଚୋରା ଗୋପୀନାଥ।
ଯିବୁ ତୁ?
ହଁ।
ତୁ ଆଉ କିଏ?
ମୁଁ ଯିବି।
ଏକା?
କହୁଛି ତଳେ ବସିକି ଯିବା।
ତଳେ ତଳେ ପାଲ ନେଇଯିବୁ, ପକେଇ ଶାନ୍ତିରେ ଶୋଇବୁ।
ହଁ, ମତେ
ନା।
ସିଟ୍ ତଳେ ମୁଣ୍ଡ ପୁରେଇ ଦେବୁ, ଗାଉଣ୍ଡ ସିଟ୍ ତଳେ ଗୋଡ଼।
କାହିଁକି, ଲମ୍ବା ଯୋଉ ଥିବ ନା, ଆରାମସେ ଶୋଇବୁ।
ଆମେ ଦେବୁ ନା ମୁଁ।
ଗାଁରେ ଅଧେ ମଣିଷ ତଳେ ବସିକି ଯିଏ ପଇସା ଦେବେନି ସେମିତି ଯିବେ।
ହଁ।
ସେମିତି ସେମିତି ଯିବେ, 100 ଟଙ୍କା ଖଣ୍ଡେ ଦେଇଦେବେ, ପାଲ ବସି ବସି ଯିବେ, ଆସିବେ ବୁଲିବାଲି।
ସେ ବଡ ବାପା ତ ହଇରାଣ ହଉଛୁ ନା?
ହେଁ?
ଟୁନିଆ ବଡ ବାପା।
କାଇଁ, ସିଏ ବା କହିବ ହଉ ଚାଲ, କାହିଁକି ବସିବ।
ସିଏ ଓଲଟି ଡାକି ନେଇଯିବ, ମାନେ ରୋଷେଇ ମାନେ ଯୋଉମାନେ ରୋଷେଇ ବୋଷେଇ କରିବେ ସେଇମାନଙ୍କୁ ସବୁ ଡାକି ନେଇଯିବେ।
ଖାଇବା ପିଇବା ଦେବାକୁ, ସାହାଯ୍ୟ କରିବ।
ହଁ।
ଏଇ ଗୋଟା ଥର ଯାଇଥିଲୁ, 4 ଦିନ ରହିଲୁ, ଇଟିଲି ଓପା ଦେଲା, ଆମ ଘରେ ଆସି ଇଟିଲି କଥା।
କିଏ ଇଟିଲି ବନେଇଥିଲା?
ସେଇ ଟୁନିଆ ହେରିକା।
ସେ ନିଜେ?
ଆମେ ନାଇଁ, ବାକି ଚୁନା ନେଇଥିଲେ, ସେଠି ଗୋଳେଇକି କଲେ ଆଉ ସେଟା।
ସୋଡା ପକେଇ ଦେଇଥାନ୍ତେ, ବୁଦ୍ଧି ଥିବା ଦରକାର ନା ଆଉ।
ପୁଣି ଡାଲି ଡାବେ ଡାବେ ଦେଲା ବେଳକୁ ଆଉ ଥର ଖାଇଲା ଡାଲି ଫାଲି କିଛି।
ଦେଖନ୍ତୁ, ଆମ ଘରୁ ଗୋଟେ କଙ୍କଡା ବିଛା ବାହାରିଲା। କଙ୍କଡା ବିଛା ଛୁଆ, ତା ମାନେ ତା ମା ଅଛି ନା। ଇଲୋ ମା ଲୋ, ଇଏ କୋଉଠି ପଶି କାମୁଡି ଜାଣିଛ? ଏଗୁରା ବିଷ, ମରିଯାଆନ୍ତି ମଣିଷ। ଏଇ କଣ ବେ ଉପରକୁ ଫୋପାଡୁଛୁ? ଗେଲ ଖେଳନା।
ଏଇ ବଡଟା ଦେଖ, ବଡଟା।
ଜାଣିଛୁ ଅନାନି, ଗୁଡୁ, ଜାଣିଛୁ ମଣିଷ ମଜିବେ ଯେ।
ଦେଖ, ଆର କେତେ ବଡ ନାଙ୍ଗୁର ଦେଖେ, ଜାକି ଦଉଛି।
ନାଇଁ ଲୋ, ଚପଲ ପକେଇ ମାରନା।
ଜାକି ଦଉଛି ଦେଖେ। ଦୁଡି।
ହଁ ବେ, କେଡ ବଡ ଲୋ।
ଟାଡା ଟାଡା। ଏଇ ତା ନାଇଁ ତ ନାଙ୍ଗୁର।
ମାଲୋ, କେମିତି ହଉଛନ୍ତି ଦେଖ।
ଏଇ ତ ନାଙ୍ଗୁର।
ମା ଲୋ, କଙ୍କଡା ବିଛା କୋଉଠୁ ଆଇଲା ବେ?
ସେଠି ଗୋଟେ ବାଜେ। ଏଇ ତ ନାଙ୍ଗୁର, ଏଇ ତ ନାଙ୍ଗୁର।
ଇଲୋ ମା ଲୋ। ଆଉ କାମୁଡ଼ିଲେ ଭାରି ଖରାପ ଯେ। ମାରିଦେବେ ତାକୁ। ନାଞ୍ଜ ପୁରା ମୁନିଆ ଅଛି ନା।
ନାଇଁ, ମାରିଦିଅ।
ଆଉ କାମୁଡି ଫୁଣି ପକେଇବ।
ଯା ମାରିଦେ। ମାରିଦେ ଉନକୁ। ତୋ ବୋଉ ଉପରେ ହପା ଦବ କାଇଁ ଡେଇବ ଖାଲି। ପିଲା ଦେଇ ତୋର ଆମ ଘରେ ବିଛା ବସି ଯାଇଥିଲା, କେରି ହେଲା।
ଆଉ କିଛି ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ, ଆଉ କିଛି ନାହିଁ।
ମୁନିଆଟା ପଡିଛି ବକା ଗୋଡରେ ଫୁଟିଯିବ।
ଗୋଡରେ ଫୁଟିଯିବ ମାନେ ବିନ୍ଧିବ।
ହଁ। ଶୋଇବେ ବୋଲି ମୋ ମାକୁ କେମିତି ଟାଣୁଛନ୍ତି। ମୋ ମା ଶୋଇଥିଲା।
ପାଣ୍ଡାଲା ଛାଡ଼ିଦେ।
ଆଜି ବେଞ୍ଚ।
ଓ ମା, ମା ଟିକେ ଦେଖ ଏମୁଣ୍ଡ ହେମୁଣ୍ଡ ହଉ ପାରି ସାରିଲେଣି। କୋଉ ଡର ମାଡ଼ିବ? ହଁ।
ଜାଗା ହେଇଯିବ, ଜାଗା ଆରାମସେ ହେବ।
ଯାଉନୁ ଖାଇବୁ।
ମୋର ଏଇ କନା ସେ ରାଜା।
ତତେ କେହି ଶୋଇଦେବାକୁ ରାଜି ନାହାନ୍ତି ଗୁଣ୍ଠିଆ।
ସେ ଗଡୁଛି ବା।
ତୁ ଏମିତି ଗଢୁଛୁ?
ନା, ମିଛରେ।
ଏଇ ଗୋଡ ଫୋଡ ବେକ ଉପରେ ପକେଇଦବା।
ଆଉ ତୁ ଗୋଟେ କାମ କରୁନୁ, ମାନା ଘର ଖଟ ଉପରକୁ ଯା ଏକା।
ସେ ତାଙ୍କ ଖଟ ଉପରେ ଶୋଉଛି ବା।
ଆଉ ଶୋଉଛୁ ବା ତୁ କାଳେ ଏତେ।
ମୁଁ କାଲି ଯାତ୍ରା ଦେଖିକି ଆସି ଶୋଇଥିଲି ସକାଳୁ। ନା, ଶୋଇନି।
ଶୋଉନୁ, କିଛି ନାହିଁ, କାନ୍ଥ କରୁ ପୁରେଇ ଚାପିଦେବା। ସେ କାନ୍ଥ କରେ ତାକୁ ଶୋଇପକା, ଆମେ ସବୁ ଏପଟେ ଶୋଇବା, ସିଏ ଗଡ଼ିବ ଆଉ କୁଆଡ଼େ ବାଟ ଥିଲେ ସିନା।
ନାଇଁ, ମୁଁ କାନ୍ଥ ଉପରେ ଶୋଇବି।
ଆଉ ମଝିରେ ଶୋଇବୁ, ଆମକୁ ମାରିବୁ ନା।
ଆଉ ପୁଣି ମାର ଭଙ୍ଗା ହାତ।
ଡୋରା ଶୋଇପଇଲା ନା?
ଡୋରା ଓଷା କରିବ ମାଉନ କଥା।
କାଇଁ ଡୋରା, କାଇଁ ବେ ଡୋରା, ଏଇଠିକି ଆଇଲୁ ଡୋରା। ଡୋରେମନ ଆସିଗଲେ। ଡୋରା, ତୁ କାଲି ଜାଗର କରିବୁ? ହଁ। ଏଇ, ତୁ କାଲି ଜାଗର ଓଷା କରିବୁ ପୁରା କାଷ୍ଟା? ହଁ, ମୌନ ବ୍ରତ କାଲି କରିବୁ। ତାମାନେ ରାଜା ନନା ତୋର ସାଙ୍ଗ। ରାଜା ନନା ତ କାଲି ମୌନ ବ୍ରତ ତୋର। ଆଉ ତୁ କାଲି ଟୋଟାଲି ସତରେ କଥା ହବୁନୁ? ଆରେ, ଆଉ କେମିତି କ'ଣ କହିବୁ?
ଏଇ ଯାତ୍ରା ଯାଇଥିଲା, ଗୋଟେ ଝିଅ ସାଙ୍ଗରେ ବାଡେଇ ହେଇଗଲା। କହୁଛି, ତତେ କଣ ଦେଖା ହଉନି? ତା ବୋଉ ହସିଲା ହେଲା। ମତେ ଆଣ୍ଟି କହୁଛି, ଦେଖିଲି ଏ ଝିଅଟା ମୋ ସାଙ୍ଗରେ ବାଡେଇ ହେଇଗଲା, ତା ବୋଉ ହସିଲା।
ଯାତ୍ରାରେ ନୁହଁ ହେଲା, ଗୋଟେ ମଜା କରିଥିଲା ଯୋଉ ମାନେ ଲାଷ୍ଟକୁ ଥିଲା ସରିବାକୁ, ସେ କହିଲା ଆଇଲା ଇଏ, ଆମେ ସମସ୍ତେ କହିଲୁ ଆଇଲା ଲୋ, ଆଇଲା ଲୋ ହେଲା। ଇଏ ସେ କହୁଛି କିଏ ଆଇଲା ବା ନା କଣଟା କହିଲା ଡୋରା।
ନାଇଁ ନାଇଁ, ଡୋରା, ତୁ ଆମର କାଲି ମୌନ ବ୍ରତ କରିବୁ? ଆଁ, ସତରେ ତୁ କାଲି କାହା ସହିତ କଥା ହବୁନୁ? ହଁ ବାପାଲୋ, ତୁ କାହା ନାଗି ଓଷା କରିବୁ ବେ? ଡୋରେମନ୍, ଡୋରେମନ୍, ଏଇ, ତୁ କାହା ଲାଗି କାଲି ଓଷା କରିବୁ? ହଁ, ତୁ କାହା ଲାଗି କରିବୁ? କାହା ଲାଗି କରିବୁ ନା ତୁ ଖୁସିରେ କରିବୁ ନା କ'ଣ? ଆବେ କହୁନୁ। ଖୁସିରେ ପୁରା ଏକାଥରେ ଏତେ କାଷ୍ଟା ଯେ ମୌନ ବ୍ରତ କରିବୁ? ହଉ ହଉ ହଉ, କାଲି ଡୋରା କଥା ଦେଖିବା ଆଉ ଡୋରା କାଲି କେମିତି ଓଷା କରୁଛି ଆଉ।
ବା କଣ ଶୋଇଛି, ମୁଁ ସେଇ କଥା ଭାବୁ।
ସେ ଯୋଉ ଯାତ୍ରା ନିଦ ମାର ପୁରା ଇଏ ହେଇଯାଇଛି, ସେଥିପାଇଁ ମା ଶୋଇଛି। ମା ଟିକେ ଦେଖ, ତୋ ଚାରି କଥା ସବୁ କେମିତି ଦାନ୍ତ କିଲଉଛନ୍ତି, ତୋ ସେଜ ଫେଜ ଅସନା କଲେଣି। ହେ ମା, କହୁଛି ଛୋଟିଆ ବୁଢ଼ୀଟା, ଆଉ କଣ କେତେ ବଡ଼ ହେଇଥାନ୍ତା। ମା, ଏ ମା, ମା ଲୋ। ଗାଲୁଆ ଅନାନି, ଡୋରା କାଲି ମୌନ ବ୍ରତ କରିବ, ମାନେ ଏମିତି ଓଷା କରିବ, ଜାଣିଲୁ ନା ଡୋରା? ଡୋରେମନ୍ କାଲି କରିବୁ ତି ମୌନ ବ୍ରତ? ଦେଖିବା ଡୋରାକୁ କାଲି, ଯାଇଲୁ ଗାଲୁଆ, ପଚାରିବୁ ତି ଭଲ ମନ୍ଦ, ସେ କ'ଣ କହିବ ଦେଖିବା। କେମିତି କେମିତି କହିବୁ? ତୋତେ ପଚାରିଲେ ଡୋରା ଏଇଟା ଏଇଆ।
କିଛି କହିବୁନୁ? ସେ ଚୁଟି କାଟୁନୁ।
ବଢେଇଯିବା କହୁଛି ମୁଁ। କହି କଣ ତା ବୋଉ କଣ କହିଲା? ନାଇଁ, ତା ବୋଉ କାନ ଫୁଲ ବାହାର କଲା। ଇଏ କହନ୍ତି ବାହାର କଲା। ସେଇଠୁ ଇଏ କଣ କରିଛି, ଆଣିକି କହୁଛି, ମୁଁ ମୋ ବୋଉ ପାଇଁ କି ଏଇଟା ଆଣିଥିଲି। ସେଇଠୁ କହୁଛି, ମୁଁ ଯଦି କାନ ଫୁଟେଇଥାନ୍ତି ଆଉ ମୁଁ ନଗେଇଥାନ୍ତି, ଭଲ ଦେଖା, ମୁଁ ଝିଅଟା ହେଇଥାନ୍ତି।
ହଁ।
କହୁଛି।
ଡୋରା ତ ଝିଅଟା ହେଇଥାନ୍ତା ନା, ସଜ ହେଇ ବୁଲିଥାନ୍ତା, ସଜ ହେଇ ବୁଲିଥାନ୍ତା ଡୋରା ଆମର ଝିଅ ହେଇଥିଲେ ଆଉ।
କହୁଛି, ମୋ ଝିଅଟା ହେଇଥିଲେ ଭଲ ହେଇଥାନ୍ତା।
କେ ନାଗୁଛନ୍ତି। ମା ଶୋଇଛି, ମା ତାର ରାତି ଅନିଦ୍ରା ହେଇ ଶୋଇଛି ହେଲା। ମା, ମା ଲୋ, କଣ ବେ ତୁ ଶୋଉଛୁ ଏତେ? ତୁ ପାଡ଼ି ଦଉନୁ, ସେ ପଳେଇବ। କାଲି ଓଷା କରିବେ ବୋଲି ଜାଣି ଶୁଣିକି ଡେରି କରି ଖାଉଛନ୍ତି ଏଗୁଡ଼ା। 11ଟା ବେଳେ ଖାଇଲେ ସକାଳକୁ ଭୋକ କରିବନି, କି ବୁଦ୍ଧି ନା? ମୁଁ ବି ଅଛି ଯେ, କିନ୍ତୁ ମୁଁ ଟିକେ ପଛରେ ଯାଇ ବସିବି ଆଉ।
2ଟା ରାତିରୁ, ଏଇ 2ଟା ରାତିରୁ ଉଠିକି ପୁଣି ଖାଇଦବା ହେଲା।
Aadhaar card photo, PAN card.
PAN card xerox ଆଉ ମାଟ୍ରିକ ସାର୍ଟିଫିକେଟ୍ ଜେରକ୍ସଟା ଦେଇ।
ଇଏ ହଉଛନ୍ତି ଏଜେନ୍ସି ବାଲା ଆଇଛନ୍ତି ଆମର ଏଥର।
ନାଇଁ।
ପୁରୁଣା ବାଲା ପ୍ୟାନ୍ କାର୍ଡ଼, ତାହେଲେ ତୁ ମାଟ୍ରିକ ସାର୍ଟିଫିକେଟ୍ ଦେଇଦେ।
ପାନ୍ କାର୍ଡ଼ ଟୋଟାଲି ସାଇନ୍ ନାହିଁ।
ତାହେଲେ ସେଇଟା ପ୍ୟାନ୍ ଭ୍ୟାଲିଡ୍, ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯାଉନି।
ସେଇଟା ବା ସେ ଯାଇଥିଲା ନା ଆଉ।
ପ୍ୟାନ୍ କାର୍ଡ଼ ନଦେଲେ ବି ଚଳିବ, କିନ୍ତୁ ତୁ
ଏ ଅଲଗା ଦେଇଦେବୁ।
ତୁ ପ୍ୟାନ୍ କାର୍ଡ଼ଟା ଦେଇଦେ।
ଆରେ ପାନ୍ କାର୍ଡ଼ ନୁହଁ, ସେ ଯୋଉ ମାଟ୍ରିକ ସାର୍ଟିଫିକେଟ୍ ଦେଇଦେଲେ ହେଇଯିବ।
ମାଟ୍ରିକ ସାର୍ଟିଫିକେଟ୍ ଦବୁ। ଆରେ ତୁ ତ ଆଜି ନହେଲେ ଯେବେ ମ୍ୟାଚୁରିଟି ହବ, ତୁ ଯେକୌଣସି ବ୍ୟାଙ୍କରେ ବି ପଇସା ନେବୁ, ଧର କେତେ 8 ଲକ୍ଷ ସପୋଜ, ବ୍ୟାଙ୍କ ବାଲା କହିବ ପ୍ୟାନ୍ କାର୍ଡ଼।
ଆରେ ବ୍ୟାଙ୍କରେ ଲିଙ୍କ ଅଛି।
ଆଉ ତୁ ମାଟ୍ରିକ ସାର୍ଟିଫିକେଟ୍ ଦେଇଦେବୁ।
ମାଟ୍ରିକ ସାର୍ଟିଫିକେଟ୍ ଦେଇବି ସେ ପାନ୍ କାର୍ଡ଼।
ଇଏ ଏଜେନ୍ସି ବାଲା ଆଇଛନ୍ତି ଆଥରକ।
ଏପ୍ରିଲ ମେ ମାସ ତ ବର୍ଷେ ଉଠିକି।
ଇଏ ଖାଲି ଘର ଘର ବୁଲିକି ଇନ୍ସୁରାନ୍ସ କରୁଛନ୍ତି।
ମୋର କୋଉଟା? ଲୋକଙ୍କ ଲାଭ ଅଛି ନା।
ତ ଲୋକଙ୍କ ସେବାରେ ତମେ ଅଛ, ଲୋକଙ୍କ ଭବିଷ୍ୟତ ଉଜ୍ଜଳ କରିବ ତମେ ଆଗକୁ।
ଏଇ ବର୍ଷ ମୋର ଟିକେ ଅଛି ଖତରା, ପ୍ରମୋସନଟା ଅଛି ଟିକେ ଭଲ।
ତୁ ଖାଇସାରିଲୁଣୁ? ଓଇ।
ତୁ କଣ ଦେଖିପାରିଲୁ?
ନା ବା, ଏଇଠି ଖାଇଥିଲା। ହଉ, ଆମ୍ଭେ ଚାଲିଲୁ ଖାଇବୁ।
ଭାତ ରବର ବି।
ଇଏ ମୋ ବାପୁ ବୋଉ ଆଜି କରିଛି।
ଏତେ ସମୟ ବସି ଫୁଟେ ଫୁଟେ କେତେ
ପାଗଳ।
କାଇଁ ମୁଁ
ତୁଇ ନା ପକେଇଦେବୁ, ଆଗେ ବୋଉ ନା ପକେଇଦେବୁ।
ଆଉ ଭବିଷ୍ୟତ ଯଦି ବାହା ହେଇକି ପଳେଇଲା ନେଇକି ପଇସା?
50%।
ନାଇଁ ନାଇଁ, ଇଏ ତିନିଟା ନା ଅଛି ଅପସନ।
ହଁ, ତା ପୁଣି ସେୟାର କେତେ ସେୟାର?
ସିଏ ନେବେ ତା ନା, ସିଏ କାହିଁ ଏତେ ନେବେ? ସିଏ କାହିଁ ନେବେନି?
ଆରେ ଦେଖ, ସପୋଜ ନାଇଁ।
ଯଦି ନେଇଗଲା କଣ କରିବୁ କହ?
ନାଇଁ, ନୋମିନିକୁ ସେତେବେଳେ ଖୋଜାଯାଏ ଯେତେବେଳେ ପାର୍ଟି ନଥାଏ। ସପୋଜ ତୁ ଯଦି ତିନି ଜଣଙ୍କୁ ନୋମିନି ପକେଇବୁ, ମୁଁ ବି ନୋମିନି ତିନି ଜଣଙ୍କୁ ପକେଇଛି, ମୋ ବୋଉର।
ପକେଇଦେବୁ ସେୟାର, ସେ ସେୟାର ନେଲେ।
ଦି ଜଣ ପକେଇଲେ ସେୟାର ଲେଖିବା 50-50 ଲେଖିଦେବି ଆଉ।
ଆରେ
ତୁ ହେଇକି ସବୁ ପଇସା ନେଇ
ତୁଇ ନେଇ ପଇସା ପଳେଇବ, ଇଏ ପଇସା ଦେଇ କହିଲା ବାସ ପଳେଇବ।
ଯେତିକି ଦିନ ଘରେ ରହିବ ତୁ ପ୍ରିମିୟମ ଦବୁ, ଆଉ ବାକି ବାହାରିଲା ସିଏ ତାର କଣ ଦବ?
ସିଏ ତାର ଖାଇବ, ଆଇସା ଖାଇବ, ମୁଁ ନେଇ ପଇସା ଦେବି। କହିବ କିଏ ଦେଇଥିଲା, ମୋ ପଇସା ନାଇଁ ନା ପଇସା।
ସେ କାଇଁ ମୋ ନାଁ ରଖୁଥିଲା କି ନା?
ନା।
ହଁ।
ସିଏ ତାର କଲେ ସିଏ ତାର ହେଲେ ରଖିବ।
ତା କହୁନ, ତା ନାଁ ଗୋଟେ କହ, ତାର କେତେ ବୟସ ହେଲାଣି?
ଟୁଇଁ ସବୁ ଯାକ ସାର୍ଟ କିଣିଦବଲୋ।
ତାର ସୁଭଦ୍ରା ପଇସା ଆଇଲେ ମୋବାଇଲ କିଣିଦବ।
ତମର ଯେତିକି ସେ ବୟସ ଉପରେ ଆଉ।
ଆଧାର କାର୍ଡ଼।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।